ଆଜିକୁ 4 ଦିନ ହେଇଗଲାଣି, ଗୋଟେ ମା ପାଖରୁ ତା ପୁଅ ଅଲଗା ହେଇଯାଇଛି। ଅଲଗା ହେଇଯିବାର କାରଣ ଆମେ କହୁଛୁ କାହିଁକି ନା, ଗତ 4 ଦିନ ହେଲାଣି ଗୋଟେ ପୁଅ କୁଆଡ଼େ ପଳେଇଛି ତାଙ୍କର। ସେମାନେ ତାଙ୍କର ଅଭିଯୋଗ ବି ଦେଇଛନ୍ତି, ଥାନାରେ ଯାଇକି ଗୋଟେ ମିସିଂ ରିପୋର୍ଟ ବି ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ତାଙ୍କ ପୁଅକୁ ପାଇନାହାନ୍ତି। ତ କ'ଣ ରହିଥିଲା ଘଟଣା, ଆମେ ସିଧାସଳଖ ଆଜି ପହଞ୍ଚିଛୁ ଆସିକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭାଟେଲ ଗ୍ରାମରେ। ଭାଟେଲ ଗ୍ରାମରେ ବର୍ତ୍ତମାନ ପହଞ୍ଚୁ, ଆମେ ତାଙ୍କ ଘରେ ଆସିକି ପହଞ୍ଚୁ। ଯେହେତୁ ଅଭିଯୋଗ ହେଲା, ଆମ ପାଖରେ ଆସିଲା ଖବରଟା, ଆମେ ତାଙ୍କ ଘରେ ଆସିକି ପହଞ୍ଚିଛୁ। କ'ଣ ସେଦିନ ଘଟଣା ଘଟିଥିଲା, କ'ଣ ପାଇଁ ସେ ପୁଅ କୁଆଡ଼େ ପଳେଇଛି, କାହିଁକି ପାଇନାହାନ୍ତି, କ'ଣ ତାଙ୍କ ଏକ୍ଜାକ୍ଟ ଘଟଣା ଘଟିଛି, ଆମେ ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଛୁ। ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଆମେ ସିଧାସଳଖ। କାଣା ହେଇଥିଲା ସେଦିନ?
ସେଇଦିନ ରବିବାର ଦିନ 8:30 ଭିତରେ ଆମର ପିଲା ପ୍ଲାଣ୍ଟେସନ୍କେ ଗଲା ଆର୍ କାର୍ ଲିଫ୍ଟ ପଳେଇଗଲା ନର୍ଲାକେ। ନର୍ଲା ତାର୍ ମା ବେପାର କରି ଯାଇଥିଲା। ସେଇଟା ତାର୍ ମା ଠାରୁ ସେ ଭେଟଲା। ଭେଟଲା, ହଁ ବାପା, ତୁ ଆସିଲୁ ବୋଲେ ଏଇଠାନେ ବସ୍, ତାପରେ ଗଲା ବେଳକେ ମିଶିକିରି ଯିବା ବୋଲି କହିଲା। ତାପରେ ସେ ପିଲା ହଁ ଟିକେ ଘଣ୍ଟେ ମାନେ 10-5 ମିନିଟ୍ ବସଲା, ତାପରେ ଟିଫିନ୍ କରି ଯାଇସି କହିଲା। ଟିଫିନ୍ କରି ଗଲା ପିଲା ଗ୍ୟାପ୍ ହେଇଯାଇଛି, ସେଠାରୁ ନେଇ ଆସବା। ଏବେ ଆସବା, ଟିକେ ଆସବା ବୋଲୁ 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 ହେନ୍ତା ହେଇକିରି ରାତି ହେଇଗଲା, ସକାଳ ବି ପାଇଲା। ସନ୍ଧ୍ୟାରେ ଆମେ ଥାନାରେ ଏଫଆଇଆର ଦେଲୁ।
ତ ସେ ପିଲାର କିଛି ମୁଣ୍ଡ ଦୋଷ ଥିଲା କି ଏମିତି କିଛି?
ନାଇଁ, କିଛି ନାଇଁ ନା।
ଆପଣମାନେ ଶୁଣୁଥିଲେ ତାଙ୍କ ବାପାଙ୍କ କୋହଭରା କଣ୍ଠରୁ, ତାଙ୍କ ପୁଅ ଆଜିକୁ 4 ଦିନ ହେଲାଣି ଘରେ ନାହିଁ। ଯାଇ ନର୍ଲା ଯାଇଥିଲା ତାଙ୍କ ମା ପାଖକୁ, ତା ପରଠୁ ସେ କୁଆଡ଼େ ଗାୟବ ହେଇଯାଇଛି। ସେମାନେ ଥାନାର ବି ଦ୍ୱାରସ୍ଥ ହେଇଛନ୍ତି, ଥାନାର ବି ସାହାଯ୍ୟ ସହଯୋଗ ଲୋଡ଼ିଥିଲେ, କିନ୍ତୁ ଥାନା ଆଇଆଇସି ତାଙ୍କୁ କହିଲେ ଆମେ ବି ଖୋଜୁଛୁ, ଆପଣମାନେ ବି ଖୋଜାଖୋଜି କରନ୍ତୁ। ତ ୟା ପରେ ଆମେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ତାଙ୍କ ମା ବି ଆମ ଗହଣରେ ଅଛନ୍ତି। ମା, କି କାଣା ହେଇଥିଲା ମା, କୁହନ୍ତୁ।
ମୋର୍ ପୁଅ ଭଲ୍ ଥିଲା ଆଜ୍ଞା। ମୋର୍ ପିଲା ବାଲାଣ୍ଟାଇସନ୍କୁ ଗଲା ଆମର୍ ଘରରୁ ଆରୁ ଗାଡ଼ି ବସିକରି ଗଲା। ଗାଡ଼ି ବସିକରି ଗଲା ଆରୁ କହିଦେବ ମୋର୍ ଘରେ ଆଉ ମୋର୍ ମାର୍ ପାଖେ ମୁଇଁ ଯାଉଛେଁ ବୋଲ୍ଲା। ମୋର୍ ମାର୍ ପାଖେ ଯାଉଛେଁ ବୋଲ୍ଲା, ଗାଡ଼ି ବସ୍ଲା, ପଲାଲା। ମୋର୍ ପାଖେ ଗାଡ଼ିରେ ବି ଉତରିଲା। ଉତରି କରି ମୋର୍ ପାଖେ ବସ୍ଲା ଆଜ୍ଞା। ହଁ, ଆସ୍ଲୁ ତ ବାପା, ତୁଇ ବିକା ବୁକି କର୍, ସାଙ୍ଗେ ମିଶିକରି ଯିମା ବୋଲି। ହଁ କଲା, ମୂଲା ବିକ୍ଲା। ଚାଲ 10 ଟଙ୍କା ବିଡ଼ା, 10 ଟଙ୍କା ବିଡ଼ା, ଶସ୍ତା ହେଲା ବୋଲି 5-7 ବିଡ଼ା ମୂଲା ବିକ୍ଲା। ତାପରେ ହେତ୍କେ ମୁଇଁ ଟିଫିନ୍ ଖାଇ ଯାଇସି ବୋଲ୍ଲା ପିଲା, ସେରୁ ଗେପ୍ ହେଇଗଲା, ନାଇଁ ଆସ୍ଲା।
ତାପରେ ଥାନାକେ ଗଲେ, ଥାନା ବାଲେ କାଣା କହିଲେ ଆପଣଙ୍କୁ?
ଥାନା ବାଲେ ଥାନାକେ ଏଫଆଇଆର ଦେଇଗଲା କେ ଆଜ୍ଞା, ହଁ ଠିକ୍ ଅଛି, ଆମର୍ କର୍ତ୍ତବ୍ୟ ଆମେ କରୁଛୁଁ, ନୁରୁଛୁଁ, ଆଉ ତମେ ବି ତମର୍ ଚେଷ୍ଟା ଟିକେ କର, ଚାରିଆଡ଼କେ ଟିକେ ନୁରା ଖୋଜା କର ବୋଲିକରି କହିଲେ।
ଆଜିକେ 4 ଦିନ ହେଇଗଲାନ, ଆପଣ କେମିତି ଲାଗୁଛି? ପିଲା ଆପଣଙ୍କ ପାଖେ ଘରେ ନେଇନା, ସବୁବେଳେ ଥିଲା।
କାଁଟା ଲାଗୁଛେ ଆଜ୍ଞା, ମତେ କହିଦେଲେ ବୋଲେ ମୋର୍ ପୁରା ଛାତି ଫାଟିଗଲା ଏନ୍ତା ଲାଗୁଛେ ଆଜ୍ଞା। ମୋର୍ ପୁଅକେ ମକେ ଯେନ୍ତା କରିବି ଖୋଜି ନୁରି ଯିଏ ବି ଆନିଦିଅ, ଆନିଦେଲା ମିନିସ୍କେ ମୁଇଁ ତାକେ 5000 ଟଙ୍କା ଦେମି ଆଜ୍ଞା।
ଶୁଣୁଥିଲେ ଆପଣମାନେ, କେତେ କୋହଭରା କଣ୍ଠରେ ତାଙ୍କ ମା ମଧ୍ୟ ତାଙ୍କ ପୁଅକୁ ଖୋଜୁଛନ୍ତି। ଆଜି କହିଲା ବେଳକୁ ତାଙ୍କ ଆଖିରୁ ଲୁହ ବାହାରି ଯାଉଛି। ତେବେ ପୋଲିସ ଥାନାର ବି ସେମାନେ ଦ୍ୱାରସ୍ଥ ହେଇଥିଲେ, ନର୍ଲା ଥାନାର ବି ଦ୍ୱାରସ୍ଥ ହେଇଛନ୍ତି ସେମାନେ। ତ ନର୍ଲା ଥାନା ବାଲେ ଯାହା କହିଛନ୍ତି କି ଆମେ ଖୋଜୁଛୁ, ଆପଣମାନେ ମଧ୍ୟ ଖୋଜନ୍ତୁ। ତ ଆମେ ବର୍ତ୍ତମାନ ଆମ ପାଖକୁ ଯେତେବେଳେ ଆସିଲା ଅଭିଯୋଗଟି, ଆମେ ସିଧାସଳଖ ତାଙ୍କ ଘରେ ଆସିକି ପହଞ୍ଚିଛୁ। ଖବରଟି ଆମେ ଲୋକଲୋଚନକୁ ଆଣୁଛୁ। ଯଦି ଆପଣମାନଙ୍କ ଭିତରୁ ଆପଣ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣ ଭିତରେ ଆମକୁ ପତା ଲଗେଇଲା, ଆମେ ତାଙ୍କ ନାଁ ବି କହୁଛୁ। ତାଙ୍କ ନାଁ କାଣା?
ହରିଜନ।
ଜିତୁ ହରିଜନ, ଭାଟେଲ ଗ୍ରାମର ସେ। ଆମେ ତାଙ୍କ ଫଟୋ, ଆଧାର କାର୍ଡ଼ ବି ଅପଲୋଡ଼ କରିବୁ। ଯଦି ଆପଣମାନେ ଜାଣିବେ କି କେଉଁଠି ଦେଖିବେ, ଯଥାଶୀଘ୍ର ଯୋଗାଯୋଗ କରିବେ, ନହେଲେ ସ୍ଥାନୀୟ ପୋଲିସ ଷ୍ଟେସନ, ନର୍ଲା ପୋଲିସ ଷ୍ଟେସନକୁ ଜଣାଇବେ। ଆମେ ବର୍ତ୍ତମାନ ଅଛୁ ଏଇ ଜାଗାରେ। ଆମେ ଆଶା କରୁଛୁ କି ଯଥାଶୀଘ୍ର ତାଙ୍କ ପୁଅ ତାଙ୍କ ପାଖରେ ମିଳିଯାଉ, ତାଙ୍କ କୋଳ ଗୋଟେ ମା ତାଙ୍କ ପୁଅକୁ ପାଉ। ଆଉ ତାଙ୍କର ଯାହା ବି ଘରେ ସେ ଗୋଟିଏ ପୁଅ ହିଁ ଥିଲା, ସେ ପୁଅକୁ ସେ ହରେଇକି ଯେଉଁ ଦୁଃଖ ପାଉଛନ୍ତି, ସେ ଶୀଘ୍ର ମାନେ ଦୁଃଖଟା ଦୂର ହେଇଯାଉ। କଳାହାଣ୍ଡି ମଦନପୁର ରାମପୁର ଭାଟେଲ ଗ୍ରାମରୁ ଅମୟ ଶତପଥୀଙ୍କ ରିପୋର୍ଟ।